ହାଇ ଗାଇସ୍, ଆଜି ଯାହା କହିଥିଲି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ, ସେଇ କଥା ଆଜି ଶେଷ ମୁହୂର୍ତ୍ତ ଯାହା ଅଛି। କଥା ଅଛି, ଯଦି ଘରକୁ ବନ୍ଧୁ ଆସିଥାନ୍ତି, ବନ୍ଧୁକୁ ବିଦାୟ ଦେବାକୁ ପଡ଼ିଥାଏ। ଆଜି ହେଉଛି ସେ ବିଦାୟର ବେଳ। ସେ ବିଦାୟର ସମୟରେ ସମସ୍ତ ଛୋଟ ବୃଦ୍ଧ ଠାରୁ ବାଳ ପର୍ଯ୍ୟନ୍ତ ବା ବାଳ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପୁରା ରହିଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି। ସେ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସେ ମୁହୂର୍ତ୍ତ ଆସି ପହଞ୍ଚିବ ଯେ ଆମେମାନେ ସମସ୍ତେ ସେଥିରେ ସାମିଲ ହେବୁ। ଦେଖନ୍ତୁ, ଟୋଟାଲ ଗ୍ରାମ ସାରା ସମସ୍ତେ ରହିଛନ୍ତି, ପୁରା ଆକାଂକ୍ଷାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ସେ ମୁହୂର୍ତ୍ତ ଆସିବ, ସେ ବନ୍ଧୁ କେତେବେଳେ ଆସି ପହଞ୍ଚିବ ଆମ ପାଖରେ, ତାଙ୍କୁ ଶେଷ ଥର ଦର୍ଶନ କରିବୁ ଏବଂ ଶେଷ ବିଦାୟରେ ତାଙ୍କୁ ଆଗକୁ ଛାଡ଼ିବୁ ଏବଂ ତାଙ୍କ ସାଥିରେ ସାଥିରେ ମଧ୍ୟ ଆମେ ସହଭାଗୀ ହୋଇ ଆଗକୁ ଚାଲିବୁ। ବନ୍ଧୁ ଯିବ ତ ନିଶ୍ଚିତ କଥା, ସେ କଥା ହେଉଛି ସେଇ ବନ୍ଧୁ। ଆଜି ପ୍ରଭୁ କୃଷ୍ଣଙ୍କୁ ସ୍ୱୟଂ ନାରାୟଣ ଯିଏ ଥିଲେ ସ୍ୱତନ୍ତ୍ର 5 ଦିନ ଧରି ଆମର ଏ ଆସ୍ଥାନ ଉପରେ, ଏବଂ ତାଙ୍କର ସଖୀ ଲଳିତା ଏବଂ ବିଶାଖା ମଧ୍ୟ ଅଛନ୍ତି, ବସୁଦେବ ମଧ୍ୟ ଅଛନ୍ତି, ନାରାୟଣ ମଧ୍ୟ ବସିଛନ୍ତି ଏବଂ ପଛରେ ଅନନ୍ତ ଶୟନ ସେଇ ସପ୍ତ ଶିରଧାରୀ ଯୁଗାନୁବର୍ତ୍ତିତ ସେ ମହାପ୍ରଭୁଙ୍କୁ ମଧ୍ୟ ଆଜି ବିଦାୟର ବେଳା ବା ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଇ ତାଙ୍କ ନିଜ ସ୍ଥାନକୁ ଛାଡ଼ିବାକୁ ଯାଉଛୁ। ଯେମିତି ଘରକୁ କୁଣିଆ ଆସିଲେ, କୁଣିଆ ମଧ୍ୟ କିଛି ଦିନ ପାଇଁ ଆସନ୍ତି ଏବଂ କିଛି ଦିନ ପରେ ସେ ବିଦାୟ ନେଇ ଚାଲିଥାନ୍ତି। ଆଜି ମଧ୍ୟ ସେଇ ବନ୍ଧୁଙ୍କର ସେ ସମୟ ହୋଇଯାଇଛି ବା ଡକରା ଆସିଲାଣି ଯେ ଆଜି ଯାହା ହେଲେ ସୁଦ୍ଧା ଏଠାରେ ମୁଁ ରହିପାରିବିନି, ମୋ ନିଜ ସ୍ଥାନକୁ ଫେରିଯିବି। ତେଣୁ ସେ ଫେରିବା ସମୟ ଭିତରେ ସମସ୍ତେ ବନ୍ଧୁକୁ ବନ୍ଧୁ, କାନ୍ଧକୁ କାନ୍ଧ ଦେଇ, ହାତକୁ ହାତ ଦେଇ, ମନ ସହିତ ମନ, ହୃଦୟ ସହିତ ହୃଦୟର ମିଳନ ଦେଇ ଆଜି ବିଦାୟ ଦେବାକୁ ବାହାରିଛନ୍ତି ଅନେକ ଅନେକ ବନ୍ଧୁମାନେ। ତେଣୁ ଜଣକ ପାଇଁ ଆଜି ସହସ୍ରଙ୍କର ନେତ୍ରବିନ୍ଦୁରେ ଅଶ୍ରୁଧାର ଛୁଟି ଆସୁଛି। କଥା ଅଛି, ଏମିତି ବନ୍ଧୁ ଜଗତେ ନାହିଁ, ଏମିତି ବନ୍ଧୁ ହେବ ତ ମୋ ସଖା ପରି ହେବ, ମୋ ବନ୍ଧୁ ହେବ ତ ଦୁନିଆର ପରିକଳ୍ପନା ଭିତରେ ସୁଖ ଶାନ୍ତିର ସାଥିରେ ଯିଏ ରହିଥିବ ସେହି ବନ୍ଧୁ ହେବ। ତେଣୁ ସେ ବନ୍ଧୁ ଆଉ ଅନ୍ୟ କେହି ନୁହନ୍ତି, ସମସ୍ତେ ପୁରା ରୁଣ୍ଡୀଭୂତ ହୋଇ ଆସିଲେଣି। ଦେଖନ୍ତୁ, ବନ୍ଧୁକୁ ପାଛୋଟି ନେବା ପାଇଁ ଆଗରେ ମ୍ୟୁଜିକ୍ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ଛିଡ଼ା ହେଇଛି।
ପଛପଟେ ଅଧିକ, ପଛପଟେ।
କଳସ ଉଠେଇ କଳସ ଗୋଡ଼ ବାଜିବ, କଳସ ସାଇଡ କର।
ହଁ ବାଡ଼।
ହଁ, ଠିକ ଅଛି।
ଦିଅ, ହରିବୋଲ ଦିଅ।
ଆଗକୁ ଯିବ। ବର୍ତ୍ତମାନ ଆଜି ଆମେ ସେଇ ଠାକୁରଙ୍କୁ ହୃଦୟର ସହ ଯେ ଭଲ ପାଇବା ଥିଲା ବା ଜୀବନ ସାରା ତ ରହିଅଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ 5 ଦିନ ପାଇଁ ଯେଉଁ ଆସିଥିଲେ, ସେ 5 ଦିନ ଆଜି ବିଦାୟ ନେଇକି ଚାଲିଛନ୍ତି। ବିଦାୟ ଦିଆଯାଉଛି ଠାକୁରଙ୍କୁ।
ଆସିଲାଣି ଆଉ ଆସୁ ବର୍ଷା।
ରସି ଖୋଲ, ରସି ଖୋଲ।
ଆରେ ଛୋଟ ପିଲାମାନେ ଘରକୁ ଯା ରେ, ଆସିଲାଣି। ଗାଇସ୍, ଆସିକି 5:20 ହେଇଗଲାଣି। ତେଣୁ ବିସର୍ଜନକୁ ଆସିକି ପହଞ୍ଚିଗଲୁ ସେଇ ହଡ଼ା ନଦୀରେ, ଯେଉଁଠାରେ ଜଳ ଉଠାଣ କରାଯାଇଥିଲା, ସେଇ ସ୍ଥାନରେ ଆସିଛୁ।
ଆହୁରି ଏକ ବାର।
ତାଠି ପିଠା।
ମଙ୍ଗଳ ହଉ ବୋଲେ ସନ୍ଧିକ ବାର, ଗ୍ରାମର ମଙ୍ଗଳ ହଉ ବୋଲେ ସନ୍ଧିକ ବାର, ମାତା ଭକ୍ତଙ୍କର ମଙ୍ଗଳ ହଉ ବୋଲେ ସନ୍ଧିକ ବାର, କର୍ମକର୍ତ୍ତାଙ୍କର ମଙ୍ଗଳ ହଉ ବୋଲେ ସନ୍ଧିକ ବାର। ଇନ୍ଦ୍ର ଯଥା ସମୟରେ ଜଳବୃଷ୍ଟି କରନ୍ତୁ ବୋଲେ ସନ୍ଧିକ। ଗ୍ରାମର ଚୋର ଭୟ, ରାଜ ଭୟ, ଶତ୍ରୁ ଭୟ, ଅଗ୍ନି ଭୟ ଦୂର ହଉ ବୋଲେ ସନ୍ଧିକ ବାର। ଏହିପରି ଲୀଳାଶ୍ରମ ଲାଗି ରହିଥାଉ ବୋଲେ ସନ୍ଧିକ ବାର। ଆହୁରି ଏକ ବାର।
ହରି ହରି ବୋଲ। ଗାଇସ୍, ବର୍ତ୍ତମାନ ବିସର୍ଜନ ସମୟ, କାର୍ଯ୍ୟ ଶେଷ ହେଲା, ସନ୍ଧ୍ୟା ସମୟ ହେଇସିଲାଣି। ଆପଣମାନଙ୍କ ଠାରୁ ମୁଁ ଏତିକି ରଖି ବିଦାୟ ନେଉଛି। ଆଗାମୀ ବର୍ଷ ଏହି ଦିନରେ ନିଶ୍ଚିତ ଆଉ ଉନ୍ନତ ଧରଣର ନୂଆ କିଛି ପ୍ରୋଗ୍ରାମରେ ଆପଣଙ୍କୁ ଦର୍ଶନ ଦେବି ଠାକୁରଙ୍କୁ। ଆଜିଠାରୁ ଆପଣଙ୍କ ପାଇଁ ମୁଁ ଏଇଠାରୁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।